ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ହୀରାକୁଦରେ ଖୋଲିଲା ଆଉ ଦୁଇଟି ଗେଟ୍। ହୀରାକୁଦ ଜଳଭଣ୍ଡାରରେ 46ଟି ଗେଟ୍ ଯୋଗେ ଏବେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 626.65 ଫୁଟରେ ରହିଛି। ତେବେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 8,99,786 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 7,28,258 କ୍ୟୁସେକ୍ର ଜଳ। ହୀରାକୁଦ ଜଳଭଣ୍ଡାରର ବାମପଟୁ 29ଟି ଓ ଡାହାଣ ପଟରେ ଥିବା 15ଟି ଗେଟ୍କୁ ବନ୍ୟାଜଳ ନିଷ୍କାସନ କରାଯାଇଥିବା ଜଣାପଡ଼ିଛି। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତାହେଲେ ଆଗକୁ ଆହୁରି ଗେଟ୍ ଖୋଲାଯିବ ସମ୍ଭାବନା ରହିଛି ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସମ୍ବଲପୁର ସୋନପୁର ଜାତୀୟ ରାଜପଥରେ ବର୍ତ୍ତମାନ 5 ଫୁଟର ପାଣି ପ୍ରଭାବିତ ହେଉଥିବାରୁ ସୋନପୁରରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଗୁଣ୍ଡେରପୁର ଅଞ୍ଚଳରେ ଅନେକ ଲୋକ ଜଳବନ୍ଦୀରେ ରହିଥିବା ବେଳେ ଲୋକେ ଘର ଛାଡ଼ି ସୁରକ୍ଷିତ ଜାଗାକୁ ଆସୁଛନ୍ତି। ବନ୍ୟା ସ୍ଥିତିକୁ ନେଇ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ପ୍ରତିକ୍ରିୟା। ମହାନଦୀ ଅବବାହିକା ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି। ବର୍ତ୍ତମାନ ହୀରାକୁଦର 46ଟି ଗେଟ୍ ଖୋଲାଯାଇଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ଆଲର୍ଟ କରାଯାଇଛି। ବୈତରଣୀ ଆଖୁଆପଦାଠାରେ ବନ୍ୟାଜଳ ବିପଦ ସଂକେତ ଉପରେ ରହିଛି। ଅନ୍ୟ ନଦୀର ଜଳସ୍ତର କମୁଛି। ବନ୍ୟା ଦ୍ୱାରା ମୋଟ 26ଟି ଘାଇ ସୃଷ୍ଟି ହୋଇଛି। ଯାଜପୁର ବରୀରେ ସର୍ବାଧିକ ଘାଇ ସୃଷ୍ଟି ହୋଇଛି। ଅନ୍ୟ 48ଟି ଦୁର୍ବଳ ସ୍ଥାନ ଉପରେ ନଜର ରଖାଯାଇଛି। ଜଳସମ୍ପଦ ବିଭାଗ ଯନ୍ତ୍ରୀମାନେ ରାତି ସାରା ପେଟ୍ରୋଲିଂ କରୁଛନ୍ତି। ମହାନଦୀର ଜଳସ୍ତର ବୃଦ୍ଧି ପାଇବାରୁ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟାଜଳ ପଶିବାରେ ଲାଗିଛି। ଫଳରେ କେତୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଧାନ ଚାଷ ଓ ପରିବା ଚାଷ ହୋଇଥିବା ସମସ୍ତ ଫସଲଗୁଡ଼ିକ ମଧ୍ୟ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ତେବେ କୁଜଙ୍ଗ ବିଡିଓ ବନ୍ୟାଜଳ ପରିଦର୍ଶନ କରି ଲୋକମାନଙ୍କ ଯାତାୟାତ ପାଇଁ ଡଙ୍ଗାର ବ୍ୟବସ୍ଥା କରିବା ସହ ଲୋକମାନଙ୍କୁ ତୁରନ୍ତ ବିସ୍ଥାପନ କରି ଶୁଖିଲା ଖାଦ୍ୟ ଓ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସେହିପରି ସାଇଲୋ ପଞ୍ଚାୟତ ହରିପୁର ଗ୍ରାମରେ ପାଣି ପଶିଯାଇଛି। ଗ୍ରାମରେ ଯୁବକମାନେ ଖୋସାଇପୁର ପୋଲକଡ଼ରେ ବାଉଁଶ ସିଢ଼ି ତିଆରି କରି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ସାଇଲୋ ତାଳପଡ଼ା ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦର ସଦସ୍ୟ ମଧ୍ୟ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲି ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ରାହ୍ମଣୀ ଓ ଶାଖା ନଦୀ ଗୁଡ଼ିକରେ ବନ୍ୟାଜଳ ପଶିବାରେ ଲାଗିଛି। ଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ ରାଜନଗର ବ୍ଲକ 200ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ପଟ୍ଟାମୁଣ୍ଡାଇ ଆଳବାଠାରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଏଠାରେ ବିପଦ ସଂକେତ 16 ଫୁଟ ରହିଥିବା ବେଳେ ଏବେ 19 ଫୁଟ ଉପରେ ବନ୍ୟାଜଳ ପ୍ରଭାବିତ ହେଉଛି, ଯାହାଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଭିଡେନ ନଦୀରେ ଜଳସ୍ତର ବୃଦ୍ଧି ପାଇ ଜାତୀୟ ରାଜପଥ ଉପରକୁ ପାଣି ଚାଲି ଆସିଛି। ଫଳରେ ବିଭିନ୍ନ ଗାଁରେ ପାଣି ପଶିଯିବାରୁ 523 ଜଣ ଲୋକଙ୍କୁ ଉଚ୍ଚସ୍ଥାନ ଓ ସ୍କୁଲମାନଙ୍କୁ ସ୍ଥାନାନ୍ତରିତ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ ବ୍ୟବସ୍ଥା କରାଯାଇଛି। ବର୍ଷା ଛାଡ଼ିବା ପରେ ସମସ୍ତଙ୍କୁ ନିଜ ଘରକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯିବା ବେଳେ କ୍ଷୟକ୍ଷତି ଆକଳନ ପାଇଁ ସମସ୍ତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ବନ୍ୟା ସ୍ଥିତି ଶୋଚନୀୟ। ହଜାର ହଜାର ଲୋକ ଜଳବନ୍ଦୀ। ପାଣି ଘେରରେ କଟୁଛି ଲୋକଙ୍କ ଜୀବନ। ଏପରି ସ୍ଥିତିରେ ଚୁଲି ଜଳୁନାହିଁ। କେଉଁଠି ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି ତ କେଉଁଠି ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ହାଲଚାଲ ବୁଝୁଛନ୍ତି। ଏହାସହ କ୍ଷୟକ୍ଷତିର ଆକଳନ ବି ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ପଣସା ପଞ୍ଚାୟତ ମହଙ୍ଗା, ବଡ଼ଚଣା ଓ ବରୀ ଅଞ୍ଚଳରେ ନାହିଁ ନଥିବା କ୍ଷତି ହୋଇଛି। ଲଘୁଚାପ ଜନିତ ବର୍ଷାରେ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ସଙ୍ଗୀନ ହୋଇଛି। ମହାନଦୀରେ ବନ୍ୟା ପାଣି ଆସିବାରୁ ଖୋର୍ଦ୍ଧା ବ୍ଲକ ଦୁଇଟି ପଞ୍ଚାୟତରେ 10 ଖଣ୍ଡ ଗାଁରେ ବନ୍ୟାଜଳ ପ୍ରଭାବିତ ହେବାରୁ ଶହ ଶହ ହେକ୍ଟରର ଚାଷ ଜମି ଏବେ ଜଳମଗ୍ନ ହୋଇଛି। ଖୋର୍ଦ୍ଧା ବ୍ଲକର ଓରବର ସିଂହ, ଡିହଖଳା, କୃଷ୍ଣପୁର, ଲେଖନପୁର, ନରଣଗଡ଼ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବନ୍ୟା ପାଣି ପ୍ରବେଶ କରିବାରୁ ଏହିସବୁ ଅଞ୍ଚଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତା ଏବଂ ଗାଁ ଦଣ୍ଡରେ 4 ଫୁଟର ପାଣି ଚାଲିଛି। ଦୀର୍ଘ 10 ଦିନ ଧରି ଲୋକମାନଙ୍କ ସହ ଗାଈଗୋରୁମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ନା ରିଲିଫ ସାମଗ୍ରୀ କିଛି ବି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜିଲ୍ଲାପାଳ ଓରବର ସିଂହ ଗ୍ରାମ ପଞ୍ଚାୟତ ହିରିମୂଳ ଗ୍ରାମକୁ ରିଲିଫ ଡଙ୍ଗାରେ ଯାଇ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ।
ଜଳବନ୍ଦୀରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଏହି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋଠିଣା ଗ୍ରାମରେ। ଗ୍ରାମର ଚାରିପଟେ ବନ୍ୟା ପାଣି ଘେରି ରହିଥିବା ବେଳେ ଗ୍ରାମର ହିମାଂଶୁ ରାଉତଙ୍କ ସ୍ତ୍ରୀ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ମାତ୍ର ଜଳବନ୍ଦୀ ଯୋଗୁଁ କେହି ଘରୁ ବାହାରି ପାରୁନଥିଲେ। ଏଭଳି ସ୍ଥିତିରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ଟ୍ୟୁବବୋଟ ଯୋଗେ ମହିଳାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧାମନଗରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁଇଦିନିଆ ବଣାଇ ଗସ୍ତରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ବିଭିନ୍ନ ସମସ୍ୟାର ଅନୁଧ୍ୟାନ ପାଇଁ ବଣାଇ ଓ କୋଇଡା ଅଞ୍ଚଳରେ ଏକ ବୈଠକ ଆୟୋଜନ କରିଥିଲେ। ଏଥିରେ କୋଇଡାଠାରୁ ରାଜମୁଣ୍ଡା ଏବଂ କଲେଇପୋଷ ପୂର୍ତ୍ତ ବିଭାଗରେ ଥିବା ଜାତୀୟ ରାଜପଥ ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ନେଇ ଆଲୋଚନା କରାଯାଇଥିଲା। ପରେ ଜିଲ୍ଲାପାଳ କୋଇଡା ବ୍ଲକ ପରିଦର୍ଶନ କରି ଆସି ରେଙ୍ଗବେଡ଼ା ମୁଖ୍ୟ ରାସ୍ତା ପ୍ରଦର୍ଶନ କରିଥିଲେ। ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାବେଳେ 7 ଦିନ ଭିତରେ ଏହାକୁ ମରାମତି ପାଇଁ କୋଇଡା ତହସିଲଦାର ଓ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଲଗାଣ ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସମସ୍ତ ପୂର୍ତ୍ତ ବିଭାଗ ଓ ଗ୍ରାମ ଉନ୍ନୟନ ବିଭାଗ ରାସ୍ତାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାକୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜିଲ୍ଲାପାଳ କହିଛନ୍ତି। ଲଘୁଚାପ ଜନିତ ବର୍ଷାରେ ବୈତରଣୀ ନଦୀରେ ପ୍ରଳୟଙ୍କାରୀ ବନ୍ୟା। ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ଯୋଗୁଁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଆଖୁଆପଦାଠାରେ ବୈତରଣୀର ଜଳସ୍ତର 18.16 ମିଟରରେ ପ୍ରଭାବିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ ରହିଛି 17.83 ମିଟର। ଏହାର ପ୍ରଭାବରେ ଭଦ୍ରକ ଜିଲ୍ଲାର 4ଟି ବ୍ଲକରେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକରେ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶି ଅନେକ କ୍ଷୟକ୍ଷତି ଘଟାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ସେହିପରି ବନ୍ୟା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଏବେ ବି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ ବୈତରଣୀ ନଦୀ ଉପର ମୁଣ୍ଡରେ ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ତଳ ମୁଣ୍ଡରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ଲଗାଣ ଲଘୁଚାପ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ସହିତ ଖାଲୁଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ବର୍ଷା ଛାଡ଼ିଥିଲେ ସୁଦ୍ଧା ମହାନଦୀ ଉପର ମୁଣ୍ଡରେ ପ୍ରଚୁର ବର୍ଷା ଯୋଗୁଁ ମୁଣ୍ଡୁଳି ବ୍ୟାରେଜରୁ 7,18,000 କ୍ୟୁସେକ୍ର ବନ୍ୟାଜଳ ପ୍ରଭାବିତ ହେଉଥିବା ରେକର୍ଡ କରାଯାଇଛି। ଏଣୁ ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀ ମୁହାଣରେ ଥିବା କଟକ ସିଏମ୍ସି ଅନ୍ତର୍ଗତ 54 ଏବଂ 95 ନମ୍ବର ୱାର୍ଡ କହ୍ନେଇପୁର ଅଞ୍ଚଳରେ ଅନେକ ପରିବାର ଏବେ ପାଣି ଘେରରେ ରହିଥିବା ଦେଖିବାକୁ ମିଳୁଛି। ଖବର ପାଇ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍କୁ ଡକାଇ ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଅଗ୍ନିକାଣ୍ଡରେ 4 ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭସ୍ମୀଭୂତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମହଙ୍ଗା ଥାନା ଜହଳ ଗାଁରେ। ତେବେ ବିଳମ୍ବିତ ରାତିରେ ଗ୍ରାମର ରାମଚନ୍ଦ୍ର ମହାରଣା, ଲକ୍ଷ୍ମୀଧର ମହାରଣା ଓ ଭରତ ମହାରଣାଙ୍କ ଘରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗାଁରେ ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ତେବେ ଏଭଳି ବିପତ୍ତି ସମୟରେ ଅଗ୍ନିପୀଡ଼ିତଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଫାଣ୍ଡି ଅଧିକାରୀଙ୍କୁ ଛୁରାମାଡ଼, ଗୁରୁତର ଫାଣ୍ଡି ଅଧିକାରୀ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଘଟଣା ଘଟିଛି କଟକ ଜିଲ୍ଲା ମହଙ୍ଗା ଥାନା ଜୟପୁର ବଜାରରେ। ସ୍ଥାନୀୟ ବେନୁପୁରା ଗ୍ରାମ ଅଶୋକ ସାହୁ ନାମକ ଜଣେ ନିଶାସକ୍ତ ଯୁବକ ଛୁରା ଧରି ଜୟପୁର ବଜାରରେ ଲୋକଙ୍କୁ ଭୟଭୀତ କରାଉଥିଲେ। ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ଯୁବକଙ୍କୁ କାବୁ କରିବା ସମୟରେ ଛୁଡ଼ାମାଡ଼ର ଶିକାର ହୋଇଥିଲେ। ତେବେ ଅଭିଯୁକ୍ତ ଅଶୋକ ସାହୁକୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ କରୁଛି ପୋଲିସ। କଳାହାଣ୍ଡି ଜିଲ୍ଲା ନଲା ରେଞ୍ଜ ଅଞ୍ଚଳରେ 30 ଟିକିଆ ହାତୀ ପଲଙ୍କ ଉତ୍ପାତ। ଶ୍ରୀପାଲି, ଭାଟେଲ, ତାଳପଡ଼ା, ନୂଆପଡ଼ା, ସେରତଗଡ଼ ଆଦି ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରି ଚାଲିଛନ୍ତି ହାତୀପଲ। ହେଲେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ସରକାରଙ୍କ ତରଫରୁ ଯାହାକି ସହାୟତା ମିଳୁଛି ତାହା କ୍ଷତି ତୁଳନାରେ କମ୍ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଆବଶ୍ୟକ ଅନୁଯାୟୀ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ତରଫରୁ ଉଚିତ ସହାୟତା ରାଶି ପ୍ରଦାନ କରାଯିବ ବୋଲି ନର୍ଲା ରେଞ୍ଜ କହିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ବୁରୁଜୁଗୁଡ଼ା ଗାଁରେ ବେଆଇନ ଭାବେ ଦେଶୀ ବନ୍ଧୁକ ତିଆରି ବେଳେ 2 ଜଣଙ୍କୁ ଗିରଫ କରିଛି ମୁନିଗୁଡ଼ା ପୋଲିସ। 2 ଜଣ ଗିରଫ ହେଉଛନ୍ତି ତେବେ ଗୌରାଙ୍ଗ କର କରିଆ ଓ ହାତୀରାମ କୁଲେସିକା। ଖବର ପାଇ ମୁନିଗୁଡ଼ା ପୋଲିସ ବୁରୁଜୁଗୁଡ଼ା ଗାଁ ନିକଟ ଏକ କମାରଶାଳରେ ବେଆଇନ ଭାବେ ବନ୍ଧୁକ ପ୍ରସ୍ତୁତ ହେଉଥିବା ବେଳେ ଚଢ଼ାଉ କରି ବ୍ୟବହୃତ ପାଇପ୍, ରଡ୍, ହାମର ଓ ଚୁଲି ସହ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି। ଏକ ମାମଲା ରୁଜୁ କରିବା ସହ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ବେଆଇନ ବନ୍ଧୁକ ତିଆରି କରିବା ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ ଅଧିକ ଖୋଳତାଡ଼ କରାଯାଉଥିବା ମୁନିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କରୋନା ନେଲା 14 ଜୀବନ। ରାଜ୍ୟରେ ଆଜି କରୋନା ସର୍ବାଧିକ 14 ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ମାଲକାନଗିରିରୁ 2 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼, ଯାଜପୁର, ପୁରୀ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 470କୁ ବୃଦ୍ଧି ପାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି 30 ଜିଲ୍ଲାରୁ 3252 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1987 ଚିହ୍ନଟ ହୋଇଥିବା ବେଳେ 1265 ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ 762 ଜଣ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ଦ୍ୱିତୀୟ ସର୍ବାଧିକ 450 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 323, ଗଞ୍ଜାମରୁ 69, ବରଗଡ଼ରୁ 146, ପୁରୀରୁ 135, ମୟୂରଭଞ୍ଜରୁ 123, ନୟାଗଡ଼ରୁ 120, ଢେଙ୍କାନାଳ ଓ ସୁନ୍ଦରଗଡ଼ରୁ 94 ଲେଖାଏଁ। ତେବେ ଯାଜପୁରରୁ 83, ବାଲେଶ୍ୱରରୁ 78, କେନ୍ଦ୍ରାପଡ଼ାରୁ 77, ଭଦ୍ରକରୁ 76, ବଲାଙ୍ଗୀରରୁ 64, ସମ୍ବଲପୁରରୁ 63, ଝାରସୁଗୁଡ଼ାରୁ 55, କେଉଁଝରରୁ 50, ନବରଙ୍ଗପୁରରୁ 41, ସୋନପୁର ଓ ବୌଦ୍ଧରୁ 38 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 36, କନ୍ଧମାଳରୁ 26, କୋରାପୁଟ ଓ ନୂଆପଡ଼ାରୁ 25 ଲେଖାଏଁ, ମାଲକାନଗିରିରୁ 21, ଗଜପତିରୁ 20, ଅନୁଗୁଳରୁ 11, ଦେଓଗଡ଼ରୁ 7 ଏବଂ କଳାହାଣ୍ଡିରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 97,920କୁ ବୃଦ୍ଧି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 67,826 ଜଣ ଏବଂ ବର୍ତ୍ତମାନ ସୁଦ୍ଧା 29,571 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 16,70,910ଟି ନମୁନା ପରୀକ୍ଷା କରାଯାଇଛି। ମହାମାରୀ କରୋନା ଭାଇରସ ପ୍ରଥମ ଥର ପାଇଁ ଜଣେ ସାଂସଦଙ୍କ ଜୀବନ ଯାଇଛି। ତାମିଲନାଡୁ କନ୍ୟାକୁମାରୀରେ କଂଗ୍ରେସ ସାଂସଦ ବସନ୍ତ କୁମାର ଶୁକ୍ରବାର କରୋନା ମୃତ୍ୟୁବରଣ କରିଛନ୍ତି। ତେବେ ଅଗଷ୍ଟ 10ରେ ସେ କରୋନା ଆକ୍ରାନ୍ତ ହୋଇଥିଲେ। ତେଣୁ ତାଙ୍କୁ ଚେନ୍ନାଇ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲିଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସା ପାଇଁ ମୂଲ୍ୟ ଧାର୍ଯ୍ୟ କଲେ ସରକାର। ସାଧାରଣ ଶଯ୍ୟା 2950 ଟଙ୍କାରୁ ଆରମ୍ଭ କରି 4750 ଟଙ୍କା ରହିବ। ସେହିପରି ଆଇସିୟୁ ଲାଗି କରୋନା ରୋଗୀଙ୍କୁ 10ରୁ 17 ହଜାର ଟଙ୍କା ଦେବାକୁ ପଡ଼ିବ। ଆଇସିୟୁ ସହ ଭେଣ୍ଟିଲେଟର 12ରୁ 18 ହଜାର ଟଙ୍କା ପର୍ଯ୍ୟନ୍ତ ରହିବ। ଏହି ଶଯ୍ୟାର ମୂଲ୍ୟ 30ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲ ପାଇଁ ଲାଗୁ ହେବ। ପୂର୍ବରୁ ରାଜ୍ୟ ସରକାର ସରକାରୀ କୋଭିଡ ହସ୍ପିଟାଲ ପାଇଁ ମୂଲ୍ୟ ଧାର୍ଯ୍ୟ କରିଥିଲେ। ସାଧାରଣ ଶଯ୍ୟା ପାଇଁ ଏନ୍ଏବିଏଚ୍ ଅଣସ୍ୱୀକୃତିପ୍ରାପ୍ତ ହସ୍ପିଟାଲରେ 1200 ଟଙ୍କା ରହିଥିବା ବେଳେ ଏନ୍ଏବିଏଚ୍ ପାଇଁ 3000 ଟଙ୍କା ଧାର୍ଯ୍ୟ କରାଯାଇଛି। ମାତ୍ର ଉଭୟ ହସ୍ପିଟାଲ ପାଇଁ ଅନ୍ୟାନ୍ୟ ଖର୍ଚ୍ଚ ଦୈନିକ 1750 ଟଙ୍କା ସ୍ଥିର ହୋଇଛି। ଅନ୍ୟାନ୍ୟ ଖର୍ଚ୍ଚ ଭିତରେ ଲଣ୍ଡ୍ରି, ସାନିଟାଇଜର, ଖାଦ୍ୟ, ଔଷଧ, ପିପିଇ ନମୁନା ପରୀକ୍ଷା ଭଳି ଦର ସାମିଲ ରହିଛି। ଚଳିତ ବର୍ଷର ଓଡ଼ିଶା ସିଭିଲ ସର୍ଭିସ ମେନ୍ ଲିଖିତ ପରୀକ୍ଷା ଘୁଞ୍ଚିଲା। କୋଭିଡ-19କୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସରେ ହେବାକୁ ଥିବା ଓପିଏଏସ୍ 2019 ମୁଖ୍ୟ ଲିଖିତ ପରୀକ୍ଷାକୁ ରାଜ୍ୟ ସରକାର ଘୁଞ୍ଚାଇଛନ୍ତି। ତେବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ବା ଓପିଏସ୍ସିଙ୍କ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ତଥା ନିର୍ଦ୍ଦେଶ ମୁତାବକ ଆସନ୍ତା ନଭେମ୍ବରରେ ଅନୁଷ୍ଠିତ ହୋଇପାରେ। ପରୀକ୍ଷା ତାରିଖ ଓ ସମୟ ସମ୍ପର୍କରେ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନିୟମିତ ଭାବେ OPSC website www.opsc.gov.in ଦେଖିବାକୁ ପରୀକ୍ଷାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରାଯିବ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠନ କରାଯାଇଥିବା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ମାମଲାର ଶୁଣାଣି କରିବେ। ଏହା ହେଉଛି ମାମଲା 14ତମ ଶୁଣାଣି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ତଥା ବିଚାରପତି ଇନ୍ଦ୍ରମିତ କୌରକର ଚାର ଏବଂ ବିଚାରପତି ଡକ୍ଟର ରବି ରଞ୍ଜନଙ୍କୁ ନେଇ ଗଠିତ ହେବ। ଏହି ଖଣ୍ଡପୀଠ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ପ୍ରସଙ୍ଗଗୁଡ଼ିକ ପୁନଃ ଶ୍ରେଣୀବଦ୍ଧ କରିବେ। ଏହାସହ କ୍ରିଷ୍ଣା କାବେରୀ ନଦୀ ଜଳ ବିବାଦ ଢାଞ୍ଚାରେ ମହାନଦୀ ଜଳ ବିବାଦ ସମ୍ପର୍କିତ ଦସ୍ତାବିଜ ଆଦାନ ପ୍ରଦାନ ପାଇଁ କମନ ଫର୍ମାଟ ବ୍ୟବହାର ପ୍ରସଙ୍ଗ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ଗତ 19 ତାରିଖରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା 36ଟି ପ୍ରସଙ୍ଗ ସହିତ ଆଉ 7ଟି ପ୍ରସଙ୍ଗ ଯୋଡ଼ାଯାଇଥିଲା। ଉଭୟ ରାଜ୍ୟମାନଙ୍କର ମତାମତ ଆଧାରରେ ଟ୍ରିବ୍ୟୁନାଲ ଆଜି ଚୂଡ଼ାନ୍ତ ଇସ୍ୟୁ ଫ୍ରେମ୍ ସମ୍ପର୍କରେ ଆଭିମୁଖ୍ୟ ସ୍ପଷ୍ଟ କରିବେ।
ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମ୍ ଇଟା ଖଣି ଅଞ୍ଚଳରେ ଟ୍ରକ୍ ମାଲିକଙ୍କୁ ଶୋଷଣ ଅଭିଯୋଗ। ଠିକାଦାରମାନେ ଶ୍ରମିକମାନଙ୍କୁ ହାତ କରି ଚାନ୍ଦା ଆଦାୟ କରୁଛନ୍ତି। ପ୍ରତି କ୍ରୋମାଇଟ୍ ବୋଝେଇ ଟ୍ରକ୍ମାନଙ୍କଠାରୁ 600 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ଆଦାୟ କରୁଛନ୍ତି। ବାରମ୍ବାର ଖଣି ଅଞ୍ଚଳର ଥାନା, ଖଣି ବିଭାଗ ଓ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରାଗଲେ ସୁକିନ୍ଦା ଟ୍ରକ୍ ମାଲିକ ସଂଘ ସମେତ କୁହିଳା, ଡୁବୁରି, ଯାଜପୁର, ଦାନଗଦି, ଖଣ୍ଡଖିଲ ଆଦି ଟ୍ରକ୍ ମାଲିକ ସଂଘ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସୁକିନ୍ଦା କ୍ରୋମାଇଟ୍ ଟ୍ରକ୍ ମାଲିକ ସଂଘର ସମ୍ପାଦକ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।